ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ପୁଣି ରେଳରେ ମିଳିବ ରନ୍ଧା ଖାଦ୍ୟ। ଏମିତି ଘୋଷଣା କଲା ଆଇଆର୍ସିଟିସି। 14 ଫେବୃଆରୀରୁ ଏହି ସେବା ପୁଣି ଉପଲବ୍ଧ ହେବ ଟ୍ରେନ୍ଗୁଡ଼ିକରେ। ସବୁ ଟ୍ରେନ୍ରେ ଏହି ସୁବିଧା ମିଳିବ ବୋଲି ଆଇଆର୍ସିଟିସି ଘୋଷଣା କରିଛି। ଦେଶରେ ଦେଖାଦେଇଥିବା କରୋନା ମହାମାରୀ ପାଇଁ ଦୀର୍ଘ ଦିନ ହେବ ଟ୍ରେନ୍ରେ ରନ୍ଧା ଖାଦ୍ୟ ପରିବେଷଣ ବନ୍ଦ ରହିଥିଲା। ରେଳ ବିଭାଗର ନିର୍ଦ୍ଦେଶରେ ରନ୍ଧା ଖାଦ୍ୟ ସ୍ୱାସ୍ଥ୍ୟକର ପରିବେଶରେ ପରିବେଷଣ କରାଯିବ। ଏଥିପାଇଁ ଆଇଆର୍ସିଟିସି ସମସ୍ତ ପ୍ରକାର ପ୍ରସ୍ତୁତି କରିଛି। 21 ଡିସେମ୍ବର ଠାରୁ 30% ଟ୍ରେନ୍ରେ ଏବଂ 22 ଜାନୁଆରୀ ପର୍ଯ୍ୟନ୍ତ 80% ଟ୍ରେନ୍ରେ ରନ୍ଧା ଖାଦ୍ୟ ବ୍ୟବସ୍ଥା ହୋଇଥିଲା। ଫେବୃଆରୀ 14ରୁ ସବୁ ଟ୍ରେନ୍ରେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯିବ ବୋଲି ଆଇଆର୍ସିଟିସି ପକ୍ଷରୁ ପ୍ରକାଶ ପାଇଛି। କରୋନା ମହାମାରୀ ଯୋଗୁଁ 23 ମାର୍ଚ୍ଚ 2020ରୁ ଟ୍ରେନ୍ରେ ଖାଦ୍ୟ ପାନୀୟ ବ୍ୟବସ୍ଥା ବନ୍ଦ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।